ଆଜିର ଶିଶୁ କାଲିର ଭବିଷ୍ୟତ। ସେଥିପାଇଁ ସରକାର ଶିଶୁମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲେ ସେହି ଯୋଜନା ଆଜି ବାଟବଣା ହୋଇଯାଉଛି। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ବଦଳରେ ଦିଆଯାଉଛି ବିସ୍କୁଟ। ଖାଲି ସେତିକି ନୁହେଁ, ପିଲାଙ୍କୁ ଘରୁ ଖାଇକି ଆସିବା ପାଇଁ ମଧ୍ୟ ଶିକ୍ଷକ କହୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବରୀ ଶିକ୍ଷାମଣ୍ଡଳ ଅଧୀନସ୍ଥ ମନ୍ଦାରୀ ଆଶ୍ରମ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟରେ ଗତ 4 ତାରିଖଠାରୁ ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିବା ବେଳେ ପିଲାମାନଙ୍କୁ ଦିଆଯାଉଛି ବିସ୍କୁଟ। ତେବେ ପ୍ରଥମେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀ।
ଆମକୁ ଏଠି ଭାତ ଡାଲି ଘରିକା ଦିଆଯାଏ।
ଆଜି କ'ଣ ଦିଆହେଇଛି?
ଆଜି କିଛି ଦେଇନାହାନ୍ତି।
2-3 ଦିନ ହେଲା, କେତେ ଦିନ ହେଲା ଦେଇନାହାନ୍ତି ଖାଇବାକୁ?
ଏ 4-5 ଦିନ ହେଲା ଦେଇନାହାନ୍ତି।
କ'ଣ ପାଇଁ ଦେଇନାହାନ୍ତି? କ'ଣ ଦେଉଛନ୍ତି?
ବିସ୍କୁଟ ଦେଉଛନ୍ତି।
ବିସ୍କୁଟ କେତେ ଦେଉଛନ୍ତି?
ବିସ୍କୁଟ ଦେଉଛନ୍ତି, 5 ଟଙ୍କିଆ ବିସ୍କୁଟ ଦେଉଛନ୍ତି।
ଖାଇବା ପାଇଁ କିଛି ଦେଉନାହାନ୍ତି?
ଖାଲି ବିସ୍କୁଟ ଦେଉଛନ୍ତି।
ସ୍କୁଲରେ ଭାତ ଡାଲି ହେଲେ ଦିଆଯାଏ।
ଏବେ ଭାତ ଡାଲି ଦିଆହେଉଛି ଆଜି?
ନା।
କ'ଣ ଦିଆହେଉଛି?
ଆଜି କିଛି ଦିଆହେଇନି।
ତା ପୂର୍ବରୁ କେତେ ଦିନ ହେଲା ଦିଆହେଇନି ଖାଇବା ପାଇଁ?
5-6 ଦିନ ହେଲା କିଛି ଦିଆହେଇନି।
କିଛି ଦିଆହେଉନି ଖାଇବା ପାଇଁ? ଖାଇଲା ବେଳେ କ'ଣ କିଛି ବି ଦେଉନାହାନ୍ତି, ବିଦା କରିଦେଉଛନ୍ତି?
ଘରୁ ଯାଇ ଖାଇକି ଆସୁଛୁ।
ଘରୁ କୋଉଠୁ?
ଘରୁ ଯାଇ ଖାଇକି ଆସୁଛୁ।
ଶୁଣିଲେ ତ କିଭଳି ଭାବେ ଏଠି ପିଲାମାନଙ୍କୁ ଅବହେଳା କରାଯାଉଛି। ଏଠି ସବୁଠୁ ବଡ଼ ପ୍ରଶ୍ନ, ଏଠାରେ କାହାର ନିର୍ଦ୍ଦେଶରେ ଏଭଳି ସବୁ ଚାଲିଛି ଆଉ ଭୋଜନକୁ ବନ୍ଦ କରିଦିଆଯାଇଛି? ଗତ 4 ତାରିଖରୁ ମଧ୍ୟାହ୍ନ ଭୋଜନ ବନ୍ଦ ଥିବାବେଳେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ କେମିତି ଜାଣିପାରିଲେ ନାହିଁ, ନା ସବୁ ଜାଣିଶୁଣି ଅଜଣା ହେଉଛି ପ୍ରଶାସନ? ତେବେ ଏନେଇ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ମିଡ୍ ଡେ ମିଲ୍ ହେଉନି ଯେ ଆମର ଦୋକାନୀ ଯେଉଁ ସଉଦା ଦେଉଥିଲେ, ସେ ପଇସା ତାଙ୍କର ଅପ୍ ଟୁ ଡେଟ୍ ହେଇନାହିଁ। 7-8 ହଜାର ବାକି ଅଛି। ସେ ଦିଦିକି ମାଗିଲା ବେଳକୁ ସେ ପଇସା ପାଉନାହିଁ। ତେଣୁ ସେ ପଇସା ନ ପାଇବାରୁ ସେ କହିଲା, ମୁଁ ଆଉ ଦେଇପାରିବି ନାହିଁ, ମୋ ପାଖରେ ଛୋଟ ଦୋକାନଟେ, ମୁଁ ଏତେ କେଉଁଠୁ ପଇସା ଆଣିବି, ଏ ବାକି କରିକି ଦେଇପାରିବିନି। ଆଉ ଦିଦି ପଇସାଟା ପେମେଣ୍ଟ କରିନାହାନ୍ତି, ତେଣୁ ସେ ଦେଉନାହାନ୍ତି ତାଙ୍କ ସଉଦା, ଆଉ ଆମର ରୋଷେଇ ହେଇପାରୁନାହିଁ ଆଉ।
ତେବେ ଏଭଳି ଘଟଣାକୁ ଖୋଦ୍ ଦାୟିତ୍ୱରେ ଥିବା ଶିକ୍ଷକ ସ୍ୱୀକାର କରୁଥିବା ବେଳେ ଏନେଇ ମୋ ପାଖରେ କୌଣସି ଖବର ନଥିବା କହିଛନ୍ତି ସିଆର୍ସିସି। ଖାଲି ସେତିକି ନୁହେଁ, ପୂର୍ବରୁ ମଧ୍ୟ ଡାଲିରୁ ପିମ୍ପୁଡ଼ି ବାହାରୁଥିବାର ଅଭିଯୋଗ ଆଣିଛନ୍ତି ଖୋଦ୍ ସ୍କୁଲ କମିଟିର ସଦସ୍ୟମାନେ ଏବଂ ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ସେ କୌଣସି କଥାକୁ କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି।
ଆମ ସ୍କୁଲରେ 7 ଦିନ ହେଲାଣି ଖାଇବାକୁ ଦିଆହେଉନି। ମୋ ପୁଅକୁ ପଚାରୁଛି, ତୁ ଘରୁ ସବୁବେଳେ କ'ଣ ପାଇଁ ଆସୁଛୁ ଖାଇବାକୁ? ନା ରୋଷେଇ ହେଉନି। ରୋଷେଇ କ'ଣ ପାଇଁ ହେଉନି? ନା ସାର୍ ଆସିନାହାନ୍ତି, ଯେଉଁ ହେଡ଼ମାଷ୍ଟର ଆସିନାହାନ୍ତି। ଆଉ ଥରେ ପଚାରିନି, କ'ଣ ଦିଦି ଆସିଛନ୍ତି ଆଜି? ନା ଦିଦି ଆସିଛନ୍ତି, ସାର୍ମାନେ ଅଫିସରେ ଛାଡ଼ିକି ସେ ସ୍କୁଲରେ ଅଛନ୍ତି, ଆଉ ଦିଦି କ'ଣ କରୋନା ହେଇଛି ବୋଲି କହୁଛନ୍ତି, ଆଉ ସେଇଥିପାଇଁ କ'ଣ ରୋଷେଇବାସ ହେଉନି। ଆଉ ନା ଶିକ୍ଷକଙ୍କୁ ଥରେ ଆସିଥିନି, ଭେଟିନି ଯେଉଁ ରୂପା ଦିଦିକି, ମୁଁ ରୋଷେଇବାସ କାହିଁ ହେଉନି? ନା ଟିକେ ରୋଷେଇ ହେଉନି, ପ୍ରୋବ୍ଲେମ୍ ଅଛି। ଆଉ ପ୍ରୋବ୍ଲେମ୍ କିଛି କହିଲେନି।
କେତେ ଦିନ ହେଲା ରୋଷେଇ ହେଇନି?
ରୋଷେଇ 7 ଦିନ ହେଲାଣି।
ସେପଟେ ବ୍ଲକ ଶିକ୍ଷାଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତଦନ୍ତ କରି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।